ଯଦି ଦେଖିବା ବି ଏବେ ଫୋରକାଷ୍ଟ ଯେଉଁ ଆମେ ଦେଇଛୁ, ଆଗାମୀ 5-7 ଦିନ ଭିତରେ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଯଦି ତାପମାତ୍ରା ଦେଖିବା, ରାତି ତାପମାତ୍ରା ମାନେ ନ୍ୟୁନତମ ତାପମାତ୍ରା ଏବେ ଅଛି ମୋଷ୍ଟଲି କିଛି କିଛି ଜାଗାରେ above to appreciably above normal ଅଛି, ମାନେ 2 to 3 degree above normal କିଛି କିଛି ଜାଗାରେ, ଆଉ ଗୋଟେ ଦୁଇଟା ଜାଗାରେ 3 to 4-5 degree above normal ବି ରହିଛି। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ମାନେ ଦିନ ତାପମାତ୍ରା ବି କୋଷ୍ଟାଲ ଓଡ଼ିଶାରେ above normal to appreciably above normal ରହିଛି, ଆଉ ଇଣ୍ଟିରିୟର ଓଡ଼ିଶାରେ ନର୍ମାଲ ଟୁ ଏବଭ୍ ନର୍ମାଲ, ଆଉ ଗୋଟେ କିମ୍ବା ଦୁଇଟା ଜାଗାରେ ଆପ୍ରିସିଏବଲି ଏବଭ୍ ନର୍ମାଲ ରହିଛି। ତା ସହିତ ଆମେ ଯଦି ଦେଖିବା, ନ୍ୟୁନତମ ତାପମାତ୍ରା ଆଗାମୀ 4-5 ଦିନ ଭିତରେ ଗ୍ରାଜୁଆଲି ରାଇଜ୍ ହେବ by 2 to 3 degree Celsius। ଆଉ ଆଗକୁ ବି ରାଇଜ୍ ହେବାର, ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଧୀରେ ଧୀରେ ବଢ଼ିବାର ସମ୍ଭାବନା ଅଛି। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ଯଦି ଦେଖିବା, ନୋ ଲାର୍ଜ ଚେଞ୍ଜରେ ରହିବ, ବିଶେଷ କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ, କିନ୍ତୁ ଇନକ୍ରିଜିଂ ଟ୍ରେଣ୍ଡରେ ରହିବ, ବଢ଼ିବ, ଗୋଟେ ଦୁଇଟା ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ବର୍ତ୍ତମାନ ଷ୍ଟେଟ୍ ପୁରା ଡ୍ରାଇ ଅଛି, ଆଉ ଆମର ମକର ସଂକ୍ରାନ୍ତି ବି ଗଲାଣି। ମୋଷ୍ଟଲି ଆମର ଆର୍ଥ ଆଉ ସନ୍ର ପୋଜିସନ୍ ଯଦି ଦେଖିବା ବି, ଆମର ଉତ୍ତରକୁ, ଆମେ ଉତ୍ତର ଆଡ଼କୁ ମୁଭ୍ କରୁଛୁ, ସେଥିପାଇଁକା ଟେମ୍ପରେଚର ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଆମର ୱେଦର ବି ଏବେ ଯେଉଁ ଫଗ୍ ହେଉଛି, କିଛି ମାତ୍ରାରେ ମଏଶ୍ଚର ରହୁଛି, ଯାହାଫଳରେ କି କୋଷ୍ଟାଲ ଏରିଆରେ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଇଭିନ୍ ଇଣ୍ଟେରିୟର ଓଡ଼ିଶାରେ ବି କିଛି କିଛି ଜାଗାରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ଆଉ ଦିନ ତାପମାତ୍ରା ବଢ଼ୁଛି, କ୍ଲାଉଡ୍ ନାହିଁ, ଆଉ ପୁରା ୱେଦର ଆମର ଶୁଖିଲା ରହିଛି, ଯାହାଫଳରେ କି ଡାଇରେକ୍ଟ ସନଲାଇଟ୍ ବସେ ଦିନ ତାପମାତ୍ରା ବି ବଢ଼ୁଛି। ଏବେ ଆଗାମୀ 7 ଦିନ ଭିତରେ ବର୍ଷା ହେବାର କିଛି ସମ୍ଭାବନା ନାହିଁ। ଶୀତ ସେଟା ଗୋଟେ ଫେଜ୍ ଥାଏ, ଗୋଟେ ଫେଜ୍ରେ ଟେମ୍ପରେଚର ଗୋଟେ 2-4 ଡିଗ୍ରୀ ବଢ଼େ, ପୁଣି ଗୋଟେ ଫେଜ୍ରେ 2-4 ଡିଗ୍ରୀ କମେ। ସୋ ଏବେ ବର୍ତ୍ତମାନ ଆଗାମୀ 5 ଦିନ ଯଦି ଦେଖିବା, ଟେମ୍ପରେଚର କମିବାର ବିଶେଷ ସମ୍ଭାବନା ନାହିଁ। କୁହୁଡ଼ି ରହିବ, ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପାଇଁ ଆମେ ଘନ କୁହୁଡ଼ିର ବି ଫୋରକାଷ୍ଟ କରିଛୁ, ଯେମିତିକି ଆଗାମୀ 24 ଘଣ୍ଟା ଭିତରେ, ମାନେ ମୋଷ୍ଟଲି ସକାଳ ଟାଇମ୍ରେ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଘନ କୁହୁଡ଼ି କାଲି ସକାଳୁ ରହିବାର ସମ୍ଭାବନା ରହିଛି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, କେଉଁଝର, ମୟୂରଭଞ୍ଜ, କେଉଁଝର ଡିଷ୍ଟ୍ରିକ୍ଟରେ, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ସାଲୋ ଟୁ ମଡରେଟ୍ ଫଗ୍ ରହିବ, କିନ୍ତୁ ଡେନ୍ସ ଫଗ୍ ଏଇସବୁ ଜିଲ୍ଲାମାନଙ୍କରେ ରହିବାର ଅଛି। ଆଉ ଆଗାମୀ 48 ଆୱାର୍ସ ପାଇଁକି ଯେମିତି ଦେଖିବା କି 1 ତାରିଖ ସକାଳ ସୁଦ୍ଧା ଯଦି ଦେଖିବା, 1 ତାରିଖରେ ଆମେ 1 ତାରିଖରୁ 2 ତାରିଖ ସକାଳ ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ ଦେଇଛୁ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ କିଛି କିଛି ସ୍ଥାନରେ ଡେନ୍ସ ଫଗ୍ ଦେଖାଯିବାର ସମ୍ଭାବନା ରହିଛି। ଆଉ ଡେ 3 ପାଇଁକା, 2 ତାରିଖ ପାଇଁକା ବି ରହିବ ନୟାଗଡ଼, ଗଞ୍ଜାମ, ଗଜପତି ଆଉ ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଡେନ୍ସ ଫଗ୍ କିଛି କିଛି ସ୍ଥାନରେ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ଟେମ୍ପରେଚର ଯେଉଁ ରାତ୍ରି ତାପମାତ୍ରା ଯେଉଁ ବଢ଼ିବ, ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଗ୍ରାଜୁଆଲ ବଢ଼ିବ। ଇଭିନ୍ ଇଣ୍ଟିରିୟର ଡିଷ୍ଟ୍ରିକ୍ଟରେ ବି ଗୋଟେ ଦୁଇଟା ଡିଗ୍ରୀ ବଢ଼ିପାରେ। ଗ୍ରାଜୁଆଲ ରାଇଜ୍ ହେବ, ଏକ ଏକ ଡିଗ୍ରୀ ରାଇଜ୍ ହେଲେ ବି that is a gradual rise, କିନ୍ତୁ ବଢ଼ିବାର ସମ୍ଭାବନା ରହିଛି।